ହେବି ପାର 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 ହେ ବଂଶୀଧର। କେଉଁ ନଦୀରେ ହେବି ପାର ରେ ବଂଶୀଧର, କେଉଁ ନଦୀରେ ହେବି ପାର ହେ ବଂଶୀଧର, କେଉଁ ନଦୀରେ ହେବି ପାର ରେ ବଂଶୀଧର। ଉପସ୍ଥିତ ମୋର ପ୍ରେମମୟ, ପରମ ରସମୟ, ପରମ ଭାବମୟ, ପରମ ପବିତ୍ର ସୀତାକଳତ୍ର ଭବନଖ ଗାତ୍ର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଶ୍ରୀ ସତ୍ୟ ନାରାୟଣଙ୍କ ଚରଣ କମଳରେ ଆଜି ଏ ଦୀନହୀନ କଳାକାର ଯୋଡ଼ା ବ୍ଲକର ଟୁନା ଗୋପ ଆଜି ପ୍ରଭୁଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ।
ଆଚ୍ଛା। ହଁ। ହଁ। ଆଚ୍ଛା।
ଏବଂ
କଣ?
ତାପରେ କେଉଁ ନଦୀରେ
ହେବି ପାର ହେ ବଂଶୀଧର, କେଉଁ ନଦୀରେ ହେବି ପାର ହେ ବଂଶୀଧର।
ଆଉ ଏ ତୁମେ ମୋର କର୍ମ
ବଂଶୀଧର, କେଉଁ ନଦୀ ହେବି ପାର ହେ ବଂଶୀଧର, କେଉଁ ନଦୀରେ ହେବି ହେ ବଂଶୀଧର।
ତେବେ ଏ କଳି ଯୁଗରୁ ମୁକ୍ତି ପାଇବା ପାଇଁ ହେଲେ ଆଜି ଏ ଦୀନହୀନ ଆଜି ଏ ଚେତା ମନ ଅଚେତା ମନ ନଦୀରେ ମୁଁ କୋଉ ନଦୀରେ ପାରି ହେବି, ସେଇ ରାସ୍ତାଟିଏ ବତାଇ ଦିଅ। ବାପରେ, କୋଉ ମାର୍ଗରେ ଗଲେ
ଏମିତି କୋଉ ମାର୍ଗ ଦେଇକି ଗଲେ ନଦୀ ପାର ନଈ ପାର ହେବ?
ନଈ ମହାସମୁଦ୍ର ପାରି ଯିବି? ଆଉ ଯୋଉଆଡେ ଚାହୁଁଥାଇ ଜଳ ଜନ୍ତୁ,
କାହିଁକି? ଯେଉଁଆଡ଼େ ଚାହୁଁଥାଇ ଜଳ ଜନ୍ତୁ ଦେଖଇ,
ଯୋଉଆଡେ ଚାହୁଁଥାଇ
ଜଳ ଜନ୍ତୁ ଦେଖଇ, ଯେଉଁଆଡ଼େ ଚାହିଁଥାଇ ଜଳ ଜନ୍ତୁ ଦେଖଇ।
ପ୍ରଭୁ, ଆଉ ଆଗରେ ପ୍ରକାଣ୍ଡ କୁମ୍ଭୀର।
ବଂଶୀଧର, କେଉଁ ନଦୀ ହେବି ପାର ହେ ବଂଶୀଧର, କେଉଁ ନଦୀ ହେବି ହେ ବଂଶୀଧର।
ପ୍ରଭୁ, ଆପଣ ହିଁ ମୋର ମାର୍ଗଦାତା ପ୍ରଭୁ। ଯୋଉ ସମ୍ମୁଖରେ ପ୍ରକାଣ୍ଡ କୁମ୍ଭୀର ଜଗିଛି,
ତାର କୁମ୍ଭୀର କବଳରୁ ମୁକ୍ତି ପାଇ ହବ ନା ଏ ନଦୀ ପାର ହେଇଗଲେ? ନଈ ପାର ହେବା ପାଇଁ ହେଲେ
ସେ ନଦୀ ପାର ହେବା ପାଇଁ ହେଲେ ଆଗରେ ପ୍ରକାଣ୍ଡ କୁମ୍ଭୀରଟିଏ ଜଗି ଅଛି।
ତାହେଲେ ସାରେ ଏଇ କୁମ୍ଭୀର କବଳରୁ କେମିତି ମୁକ୍ତି ପାଇ ଆମେ ଏ ନଦୀକୁ ପାର ହବା?
ବାବୁରେ, ଏ କୁମ୍ଭୀର ଦାଉରୁ ମୁକ୍ତି ପାଇବା ପାଇଁ ହେଲେ ଅଜାମିଳ କଥା ଟିକେ ମନେ ପକେଇବା ପାଇଁ।
ପାଖକୁ ଯିବା।
ମନରେ ପଲ୍ଲୀ କବି ନନ୍ଦ କିଶୋର ବଳ କରନ୍ତି, ଯେଉଁ ନାମ ଧରି ହେ ମହାପାରି,
ହଁ। ଯେଉଁ ନାମ
ଯେଉଁ ନାମ ଧରି ଭବୁ ହେବା ପାରି ପାପୀ ଅଜାମିଳ ଦ୍ୱିଜ। ବାବୁରେ, ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ଅନୁଷ୍ଠାନରେ ଆମେ ବର୍ଷକୁ ପ୍ରାୟ 30-40 ରାତି ପାଲା ବୋଲୁଛେ।
ବୋଲୁଛେ।
ଅନୁଷ୍ଠାନରେ ବୋଲିବା ଭିନ୍ନ ପ୍ରକାର ଏବଂ ଅନେକ ପାଲାକାର ସମ୍ମୁଖରେ ବୋଲିବାଟା ଭିନ୍ନ ହୋଇଥାଏ।
ଆଚ୍ଛା।
ସମସ୍ତେ ଜାଣିଛନ୍ତି ଅଜାମିଳ ମହାପାପୀ, କରିଗଲା ନାମ ଜପି।
ଆଚ୍ଛା। ନାମ ଜପି।
ଅଜାମିଳ ମହାପାପୀ।
ପାପି।
ତେବେ ପାପ ତ ପାପ, ଅଜାମିଳ କାହିଁକି କୁହାଗଲା?
କାହିଁକି?
ସମସ୍ତେ କହୁଛନ୍ତି ମୋର ଜ୍ଞାନୀ ଗୁଣୀ ବିବେକୀ ମଣ୍ଡଳୀ, କେତେ କେତେ ଗାୟକ ଗାୟିକାଙ୍କର ସମ୍ମୁଖରେ ଆଜି କହିବାକୁ ଯାଉଛି, ଆମେ ସାଧାରଣ ପାପୀ କହିଥାଏ, ତାହେଲେ ଅଜାମିଳକୁ କାହିଁକି ମହାପାପୀ କହି
ଆଚ୍ଛା। ମହାପାପୀ?
ତେବେ ପାପ କଣ, ମହାପାପ କଣ?
କଣ? ମହାପାପ।
ଭାଗବତର କୌଣସି ସ୍କନ୍ଧରେ ମହାପାପ ବିଷୟରେ ଜଗନ୍ନାଥ ଦାସ ପୁଙ୍ଖାନୁପୁଙ୍ଖାନୁ ଭାବରେ ଆଲୋଚନା କରିନାହାନ୍ତି। ଖାଲି ସମ୍ୟକ ଏତିକି ଅଛି, ନାରୀ ଗର୍ଭିଣୀ ଶିଶୁ, ନାରୀ ଗର୍ଭିଣୀ ଶିଶୁ ପାପଙ୍କ
କଣ? ପାପଙ୍କ ମଧ୍ୟେ
ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟ ପରମାଦ।
ପରମାଦ।
ଏ ତିନି ପାପ ଯେ କରଇ,
ଏ ତିନି ପାପ ଯେ କରଇ,
ପାପ ଯେ କରଇ,
ଏ ତିନି ପାପ ଯେ କରଇ,
ଆୟୁଷ ଥାଇ ସେ ମରଇ,
ଆୟୁଷ ଥାଉ
ମରଇ। ଏ ତିନି ପାପ ଯେ କରଇ, ଆୟୁଷ ଥାଇ ସେ ମରଇ। ଭାଗବତର କୌଣସି ସ୍କନ୍ଧରେ ମହାପାପ ବିଷୟରେ ଜଗନ୍ନାଥ ଦାସ ଆଲୋଚନା କରିନାହାନ୍ତି।
ନାଇଁ।
ସମ୍ୟକ ଭାବରେ ଦର୍ଶାଇଛନ୍ତି ଯେ କି ବିପ୍ର ପୀତାମ୍ବର ଦାସ। ହେଲା ନୃସିଂହ ପୁରାଣ। ବାବୁରେ, ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ।
ଶିଶୁ ବଧ।
ଉପସ୍ଥିତ ମୋର ମା ମାଉସୀ ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମହୋଦୟ, ତେବେ ନାରୀ ହତ୍ୟା କଲେ କେତେ ଦୋଷ, ଗର୍ଭିଣୀ ସ୍ତ୍ରୀ ହତ୍ୟା କଲେ କେତେ ଦୋଷ, ଶିଶୁ ହତ୍ୟା କଲେ କେତେ ଦୋଷ?
କେତେ?
ହେଲା ନୃସିଂହ ପୁରାଣ, ଦେଖିଲେ ବିପ୍ର ପୀତାମ୍ବର ଦାସ।
ସାର୍, ଆମେ ସାଧା ନାରୀଟାକୁ ମାରିଲେ କେତେ ପାପ ଟିକେ ଦେଖିବା।
ଦେଖିକି କହୁନୁ।
ହଉ।
ହଉ।
ତେବେ କଣ କହିଲୁ?
ସାଧା ନାରୀଟାକୁ ସାର୍।
ନାରୀ ହତ୍ୟା କଲେ କେତେ ଦୋଷ? ନାରୀ କଥା କାହିଁକି ଆଜି କହୁଛି?
କାହିଁକି?
ଆମେ ପ୍ରତ୍ୟେକ ଦିନ ନ୍ୟୁଜ ପେପର ପଢୁଛେ, ପ୍ରଥମ ପୃଷ୍ଠାରେ ଦେଖୁଛେ ବଧୂ ହତ୍ୟା, ଯୌତୁକ ନିର୍ଯାତନା ଜନିତ ନାରୀ ହତ୍ୟା।
ନାରୀ।
କଣ ଅଛି? ପ୍ରତ୍ୟେକ ଦିନ ଆପଣମାନଙ୍କର କଥା ବାହାରୁଛି। କାହିଁକି? ବଧୂ ହତ୍ୟା, ନାରୀ ହତ୍ୟା, ମା ଭଉଣୀ ମାନେ ବିଭିନ୍ନ ପ୍ରକାର ଭଣ୍ଡ ବାବା ମାନଙ୍କର ପ୍ରଲୋଭରେ ପ୍ରଲୋଭିତ ହେଇ ରାସ୍ତାରେ ଯାଉଛନ୍ତି।
ଆଚ୍ଛା। ଏଇ ଅନ୍ୟାୟ ଅତ୍ୟାଚାର ବଢି ଚାଲିଛି।
ମୁଁ ଏ କଥା କହୁନି,
ଅଚ୍ୟୁତ।
ଅଚ୍ୟୁତାନନ୍ଦ ଦାସ ମାଳିକା ପଦେ।
କଣ?
କାହିଁକି ଏ କଳି ଯୁଗରେ ବାବା ମାନେ ଆପଣମାନଙ୍କୁ କେମିତି ପ୍ରଲୋଭିତ କରୁଛନ୍ତି? ଦିନରେ ମାରୁଥିବେ ଚିତା, ମାରୁଥିବେ ଚିତା, ରାତିରେ ଖୋଜିବେ।
ହଁ।
ଦିନରେ ମାରୁଥିବେ ଚିତା।
ଏଇ
ଆପଣ ସୁର କୁହନ୍ତୁ, ସାରଥୀ କୁହନ୍ତୁ, ଆପଣ କୁହନ୍ତୁ,
ଯେତେ ଯେତେ ସବୁ ଗଲେଣି।
ବେଶୀ କହିବା ପାଇଁ ଚାହୁଁନି।
ନାଇଁ।
ତେବେ ନାରୀ ହତ୍ୟା କଲେ କେତେ ଦୋଷ?
କେତେ
ଦୋଷ?
ନୃସିଂହ ପୁରାଣ।
ପୁରାଣ।
ତେବେ ନାରୀ ହତ୍ୟା କଲେ କେତେ ଦୋଷ? ସମାଜକୁ ଆମେ କଣ ବା ଦେବା? ଏଇ କିଛି ମାତ୍ର ଶିକ୍ଷା ପାଲାରୁ କେତେ ଶିକ୍ଷା, କେତେ ଜାଣିବା ବିଷୟ ରହିଥାଏ। ତେବେ ନାରୀ ହତ୍ୟା କଲେ କେତେ ଦୋଷ ଲାଗେ?
କେତେ ପାପ ଲାଗେ?
ଲାଗେ। ଆଉ ମାରିଲେ କୋଟିଏ ମୀନ, ମାରିଲେ କୋଟିଏ ମୀନ,
ପାପ ହୋଇ ହେ ମାରିଲେ କୋଟିଏ ମୀନ, କେତେ ପାପ କରି ହେ ମାରିଲେ କୋଟିଏ ମୀନ, କେତେ ପାପ କରି।
ଆଉ ଏକ କୋଟି
ଥାଏ ସମସରି ଏକ କୋଟି।
ମାରିଲେ କୋଟିଏ ମୀନ ଯେତେ ପାପ କରି, 1 କୋଟି ମେଷ ବୋଧେ ଥାଏ 1 କୋଟି ମୀନ ମାରିଲେ ଯେତିକି ପାପ, ଗୋଟିଏ ମେଷ ମାରିଲେ ସେତିକି ପାପ।
କରି। ଥାଏ ବଧ କଲେ
ମୋ ମା ମାନଙ୍କ ପାଇଁ ଆଜି ନାରୀ ହତ୍ୟାର ଆଲୋଚନା ଚାଲିଛି। ଆଉ ମାରିଲେ କୋଟିଏ
ମେଷ,
ମାରିଲେ କୋଟିଏ ମେଷ ପାପ ହୁଏ।
ଯେତେ ପାପ ହୁଏ, ଏକ କୋଟି ନର ମଧ୍ୟ ସମସରି ଥାଏ।
କେତେ ପାପ
କୋଟିଏ ନର, କୋଟିଏ ନର, ଯେତେ ପାପ କରି
ମାରିଲେ କୋଟିଏ ନର, ଯେତେ ପାପ କରି, ମାରିଲେ କୋଟିଏ ନର, ଯେତେ ପାପ କରି, ମାରିଲେ କୋଟିଏ ନର, ଯେତେ ପାପ କରି।
ଆଉ ଏକ କୋଟି
ଥାଏ ସମସରି, ଏକ କୋଟି ଗୋରୁ ବୋଧେ।
ମାରିଲେ କୋଟିଏ ନର ଯେତେ ପାପ ହୁଏ, ଏକ କୋଟି ଗୋରୁ ବଳନ୍ତେ ବଳଦ, ଏକ କୋଟି ଗୋରୁ ମତେ ଥାଏ ସମସରି।
ବଳଦ।
ଆଉ ମାରିଲେ କୋଟିଏ ଗୋରୁ, ମାରିଲେ କୋଟିଏ ଗୋରୁ, ଯେତେ ପାପ ହୁଏ,
ମାରିଲେ କୋଟିଏ ଗୋରୁ, ଯେତେ ପାପ ହୁଏ, ମାରିଲେ କୋଟିଏ ଗୋରୁ, ଯେତେ ପାପ ହୁଏ, ମାରିଲେ କୋଟିଏ ଗୋରୁ, ହୁଏ।
ଆଉ ଏକ କୋଟି
ସମସରି ଥାଏ, ଏକ କୋଟି
ମାରିଲେ କୋଟିଏ ଗୋରୁ ଯେତେ ପାପ ହୁଏ, ଏକ କୋଟି ବ୍ରହ୍ମ ବଳନ୍ତେ ବ୍ରାହ୍ମଣ ହତ୍ୟା କଲେ।
ହୁଏ, ଏତିକି ପାପ ହେଇଥାଏ, ତଥାପି ମହାପାପ ପହଞ୍ଚିନି।
ତଥାପି ମହାପାପ ପହଞ୍ଚିନି।
ନାଇଁ।
ନାରୀ ହତ୍ୟା କଥା ଆଲୋଚନା ଚାଲିଛି। ମାରିଲେ କୋଟିଏ ବ୍ରାହ୍ମଣ, ମାରିଲେ କୋଟିଏ ବ୍ରାହ୍ମଣ, ଯେତେ ପାପ ହୁଏ,
ମାରିଲେ କୋଟିଏ ବ୍ରାହ୍ମଣ, ହୁଏ, ଏ ମାରିଲେ କୋଟିଏ ବ୍ରାହ୍ମଣ, ହୁଏ,
ଆଉ ଏକ କୋଟି
ସମସରି ଥାଏ, ଏକ କୋଟି
ମାରିଲେ ଏକ କୋଟି ବ୍ରାହ୍ମଣ ହତ୍ୟା କରିବା ଯେତିକି ପାପ, ଗୋଟିଏ ବୃଷଭ ବଳନ୍ତେ ଷଣ୍ଢକୁ ମାରିଲେ ସେତିକି ପାପ।
ଯେତିକି ପାପ,
ଷଣ୍ଢକୁ।
ତାହେଲେ
ଆଉ ମାରିଲେ କୋଟିଏ ବୃଷଭ, ମାରିଲେ କୋଟିଏ ବୃଷଭ, ପାପ କରି,
ଯେତେ ପାପ କରି, ଯେତେ ପାପ କରି।
ବାବୁରେ, ବିପ୍ର ପୀତାମ୍ବର ଦାସ ଶେଷ ପଦରେ ଦର୍ଶାଇ ଦେଲେ, ଏତିକି ପାପ କଲେ ଯେତିକି ହୁଏ, ଆଉ ଏକ କୋଟି ବିଷୟରେ ଦୁଇ ପଦ କହିବି। କାହିଁକି? ଏ ନାରୀ ପାଇଁ, ଜଣେ ମା ପାଇଁ ଚାରି ଯୁଗରେ ଚାରି ଜଣ ପୁଅ ମୁକ୍ତି ଲାଭ କରିଥିଲେ।
ପାଇଁ ତାହେଲେ ଚାରି ଯୁଗକୁ
ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସତ୍ୟ ଯୁଗରେ ଜଣେ ମା ପାଇଁ ଜଣେ ପୁଅ ବ୍ରହ୍ମ ଦର୍ଶନ କରିଥିଲା।
କରିଥିଲା।
ତ୍ରେତୟା ଯୁଗରେ ଜଣେ ମା ପାଇଁ ଜଣେ ପୁଅ ବ୍ରହ୍ମ ଦର୍ଶନ କରିଥିଲା। ତେବେ ଆଉ ଛାନ୍ଦ ଉପରକୁ ଯାଉନି।
ତାହେଲେ
ସତ୍ୟ ଯୁଗରେ ପ୍ରହ୍ଲାଦ ମା ହେଉଛି କୟାଧୁ। କୟାଧୁ ପ୍ରହ୍ଲାଦ ପଚାରିଲେ, ମା, ଏ ବାପାଙ୍କ ଦାଉରୁ ରକ୍ଷା ପାଇବା ପାଇଁ ହେଲେ
ପାଇଁ ହେଲେ କଣ କରିବା ପାଇଁ ପଡିବ?
ତୁ ମତେ ପଥ ବତେଇଦେ ମା।
ହଁ, ପଥ।
ଆଜି ମା କୟାଧୁ କହିଲେ, ରେ ପ୍ରହ୍ଲାଦ, ତୋ ବାପା ଯେଉଁ ରାକ୍ଷସ ବୁଦ୍ଧି, ରାକ୍ଷସ ନୀତି, ତା କବଳରୁ ତୁ ଯଦି ବଞ୍ଚିବା ପାଇଁ ହେଲେ ତୁ ନାରାୟଣଙ୍କୁ ଭଜନ କର।
ତାହେଲେ କୋଉ ପଥ? ହଁ। କଣ? ଆଚ୍ଛା।
ମା କଥାରେ ପଡ଼ି ପ୍ରହ୍ଲାଦ ଜଣେ ବଡ ଭକ୍ତ ହେଇଥିଲେ।
ପଢି। ଆଚ୍ଛା। ହେଇଥିଲେ ଇନ୍ଦ୍ରପଦ ଲାଭ।
ଇନ୍ଦ୍ରପଦ ଲାଭ କଲା କେବଳ ଜଣେ ମା ପାଇଁ।
ହଁ।
ଇଏ ଚାଲିଗଲା ସତ୍ୟ ଯୁଗ।
ଆଚ୍ଛା।
ତ୍ରେତୟା ଯୁଗର କଥା।
ଆଚ୍ଛା।
ପ୍ରଭୁ ରାମଚନ୍ଦ୍ର ପିତୃସତ୍ୟ ପାଳନ କରି ବନକୁ ଯିବାକୁ ବାହାରୁଛନ୍ତି। ମା ସୁମିତ୍ରା ଡାକିଲେ, ଲକ୍ଷ୍ମଣରେ,
ଆଚ୍ଛା। ହଁ ମା,
ତୁ ଯଦି ମୁକ୍ତି ପାଇବୁ, କେବଳ ରାମଙ୍କର ପଦ ସେବା କଲେ ଯାଇ ପାଇବୁ।
ପାଇବି,
ରାମ ବଳରେ ଅଛି ପରମ ମୁକ୍ତି।
ହଁ।
କାହିଁକି? ରାମ ହଉଛି ଭକ୍ତି, ସୀତା ହଉଛନ୍ତି ଜ୍ଞାନ।
ଆଚ୍ଛା। ହଁ।
ଭକ୍ତି ଏବଂ ଜ୍ଞାନର ପାଖେ ପାଖେ ରହିବୁ, ତୁ ହଉଛୁ ବୈରାଗ୍ୟ, ମୁକ୍ତି ପାଇଯିବୁ।
ରହି ବୈରାଗ୍ୟ।
କଥା କହିଲି କାହିଁକି?
କାହିଁକି?
ସୁମିତ୍ରା, ମା ସୁମିତ୍ରା କହୁଛନ୍ତି, ହେ ଲକ୍ଷ୍ମଣ, ହେଲା ବୈଦେହୀଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଲକ୍ଷ୍ମଣ,
ଲକ୍ଷ୍ମଣରେ କହିଲା ସୁମିତ୍ରେ, ପୁତ୍ରେ ସେ ଥିବୁ, ପଦ ସେବା କରୁ, ତୋର ମୁକ୍ତିର ପଥ ଉନ୍ମୋଚନ ହେଇଯିବ। ତେବେ ସମ୍ୟକ ଭାବରେ ଆଉ କିଛି କହୁନି। ଚାଲି ଯାଇଛି ତ୍ରେତୟା ଯୁଗ, ଦ୍ୱାପର ଯୁଗର କଥା ଆସିଲା। ଜଗନ୍ନାଥ ଦାସ ଭାଗବତ ରଚନା କଲେ। ପ୍ରଥମ ପଦରେ ସେ ମଧ୍ୟ ସେଇ କାରଣ ଲଗେଇକି ଆରମ୍ଭ କଲେ। କାହିଁକି?
କାରଣ ରଖିକି ଆରମ୍ଭ।
ସିଂହ ଚରଣ, ସିଂହ ଚରଣ, ନାଦି ପରମ। ତେବେ ସିଂହ ଚରଣ କୌଣସି ଏକ ମହତ୍ ଉଦ୍ଦେଶ୍ୟ, ମହତ୍ କାର୍ଯ୍ୟ କରିବା ପାଇଁ ହେଲେ ନିହାତି କିଛି କାରଣ ପଛରେ ରହିଛି। କାହିଁକି? ଆମର ଭଞ୍ଜ ମଧ୍ୟ ଦେଖିଲେ ସେଇ କଥା, ସମର୍ଥନ କଲେ। ଭାବ ବିନୋଦିଆ। ଏଇଠି ଧନ୍ୟବାଦ ଦେବି ମୋର କେନ୍ଦୁଝର ଜିଲ୍ଲାର ତଥା ଅନ୍ୟ ଜିଲ୍ଲାରୁ ଆସିଥିବା ମୋର ଗାୟକ ଭାଇ ଭଉଣୀ ମାନଙ୍କୁ, ଆଜିର ସହଯୋଗ ଏ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିବାରୁ। ମୁଁ ସେଇ କସ୍ତୁରୀ ତିଳକ ମଧ୍ୟସ୍ଥ କୌତୁହ। ସଭାଶେଷରେ ଆଜି ସେଇ ନୀଳମଣି ନୀଳାମ୍ବୁ କଟକର ପ୍ରଭୁ ସମସ୍ତଙ୍କର ସର୍ବାରିଷ୍ଟ ଖଣ୍ଡନ କରି ଏ ସଭାକୁ ସାଫଲ୍ୟ ମଣ୍ଡିତ କରିଥିବାରୁ ଆଜି ପ୍ରଭୁଙ୍କୁ ନିବେଦନ କରୁଛି, ସମସ୍ତଙ୍କର ସର୍ବମଙ୍ଗଳ କରନ୍ତୁ। ଏଣିକି ଜନ ଶରଣ ରକ୍ଷଣ ମହାବାହୁ, ଜନ ଶରଣ ରକ୍ଷଣ ମହାବାହୁ, ଟେକି ଦିଅ ଧରିତ୍ରୀ ମାତାର ଦୁଃଖ ଦୂର ହେବା ସଙ୍ଗେ ସଙ୍ଗେ ଏ ସଂସାର ଦୁଃଖ ଦୂର